ଜିଲ୍ଲା ପ୍ରଶାସନର ସହଯୋଗରେ ମଙ୍ଗଳକୁ କଟକ ଶ୍ରୀରାମ ଭଞ୍ଜ ମେଡିକାଲ କଲେଜ ସ୍ଥାନାନ୍ତର କରାଗଲା। ମଙ୍ଗଳ ନାୟକ, ବୟସ 17, ଦ୍ୱାଦଶ ଶ୍ରେଣୀରେ ପାଠ ପଢ଼େ। ଘର ତାର ଢେଙ୍କାନାଳ ଜିଲ୍ଲାରେ। ସେ ଗତ 30 ତାରିଖରୁ ଘରୁ କୁଆଡ଼େ ଚାଲିଯାଇଥିଲା। ତା ବାପା ମା ବହୁତ ଖୋଜାଖୋଜି କରି ପାଇଲେ ନାହିଁ। ଗତ 13 ତାରିଖ ଦିନ ଅମ୍ବାଦଳା ରେଳ ଷ୍ଟେସନରେ ଟ୍ରେନ୍ରୁ ପଡ଼ି ଗୋଡ଼ କଟିଯିବା ପରେ ଷ୍ଟେସନ କର୍ତ୍ତୃପକ୍ଷ ଆମ୍ବୁଲାନ୍ସ ଯୋଗେ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ଡାକ୍ତରଖାନା ସର୍ଜରୀ ବିଭାଗ 20 ନମ୍ବର ବେଡ୍ରେ ଏକ ଯୁବକ ଏକୁଟିଆ ନିଃସହାୟ ଅବସ୍ଥାରେ ପଡ଼ି ରହିଥିବା ଦେଖି ସରୋଜ ବାଗ ତାକୁ ପଚାରି ତା ଭଉଣୀ ସହ ଫୋନ୍ ଯୋଗାଯୋଗ କରି ପରିବାର ଲୋକଙ୍କୁ ସବୁ କଥା ଜଣାଇବା ପରେ ମଙ୍ଗଳର ବାପା ଗୋବିନ୍ଦ ନାୟକ ଗତକାଲି ପାହାନ୍ତିଆରେ ଡାକ୍ତରଖାନାକୁ ପହଞ୍ଚିଥିଲେ। ସେ ଜଣେ ଗରିବ ଲୋକ, ଟ୍ରାକ୍ଟରରେ କାମ କରି ପରିବାର ଚଳାନ୍ତି। ଏଣୁ ପୁଅ ମଙ୍ଗଳକୁ ଭଲ ଚିକିତ୍ସା ପାଇଁ ଅନ୍ୟତ୍ର ନେବା ପାଇଁ ଅକ୍ଷମ ପ୍ରକାଶ କରିଥିଲେ। ଏକଥା ଜାଣିପାରି କଂଗ୍ରେସର ଏକ ପ୍ରତିନିଧି ଦଳ ଜିଲ୍ଲା ଉପସଭାପତି ଇନ୍ଦ୍ରଜିତ ମହାକୁର, ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ଜିଲ୍ଲା ସଂଯୋଜକ ସରୋଜ ବାଗ, ଯୁବ କଂଗ୍ରେସ ରାଜ୍ୟ ସାଧାରଣ ସମ୍ପାଦିକା ସୁଶ୍ରୀ ମନ୍ଦାକିନୀ ବାଣୁଆ, ବରିଷ୍ଠ କଂଗ୍ରେସ ନେତ୍ରୀ ପ୍ରମିଳା ବାତ୍ରା ଡାକ୍ତରଖାନା ଯାଇ ମଙ୍ଗୁଳୁ ଓ ତାଙ୍କ ବାପାଙ୍କ ସହ କଥା ହେଲା ପରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କ ସହ କଥା ହେବା ପରେ ଜିଲ୍ଲା ଚିକିତ୍ସାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ସହ ଚିକିତ୍ସା ଅଧିକାରୀ ଡକ୍ଟର ମିତ୍ର ମଙ୍ଗଳକୁ ଆଜି ସକାଳ 9 ଘଣ୍ଟା ସମୟରେ କଟକ ବଡ଼ ମେଡିକାଲକୁ ବିନା ମୂଲ୍ୟରେ ଏକ ଆମ୍ବୁଲାନ୍ସ ଯୋଗେ ପଠାଇବାରେ ସାହାଯ୍ୟ କରିଥିଲେ। ମଙ୍ଗଳର ବାପା ଗୋବିନ୍ଦ ନାୟକ ଜିଲ୍ଲା ପ୍ରଶାସନ ଓ କଳାହାଣ୍ଡି କଂଗ୍ରେସ ଦଳର ସହଯୋଗକୁ କେବେ ଭୁଲିବେ ନାହିଁ ବୋଲି ଜଣାଇଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।